ଚଉଦିଗ ପାଣି ଆଉ ପାଣି। ଇଏ ବିଭୀଷିକାର ଚାରିଟି ଚିନ୍ତାଜନକ ଚିତ୍ର। କେନ୍ଦ୍ରାପଡ଼ାରେ କରାଳ ରୂପ, ଭଦ୍ରକରେ ଭୟଙ୍କର ବଢ଼ି, ଯାଜପୁରରେ ଜଳପ୍ରଳୟ ଓ ବାଲେଶ୍ୱରରେ ଅସରନ୍ତି ଦୁର୍ଦ୍ଦଶା। ଏ ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ବେଣୀପୁର ଗାଁର। ଘର ବୁଡ଼ିଛି, ମନ୍ଦିର ବୁଡ଼ିଛି, ସ୍କୁଲ ଘର ଉବୁଟୁବୁ, ବିଦ୍ୟୁତ୍ ଟ୍ରାନ୍ସଫର୍ମର ବି ବାଦ୍ ପଡ଼ିନି। ଯେଉଁ ସ୍ଥାନରେ ଡଙ୍ଗା ଚାଲିଛି ସିଏ ଏକ ବଜାର ଅଞ୍ଚଳ। ଏଠି ବି ସୁଅ କାଟି ଚାଲିଛି 10ରୁ 12 ଫୁଟ ଉଚ୍ଚର ପାଣି। ଗାଁ ଭିତରର ଅବସ୍ଥା ଆହୁରି ଅବର୍ଣ୍ଣନୀୟ। କେଉଁଠି ଛାତିଏ ଉଚ୍ଚର ପାଣିରେ ଯାଆସ ତ କେଉଁଠି ଛାତ ପାଲଟିଛି ଅସ୍ଥାୟୀ ବାସ।
ଆମେ ବର୍ତ୍ତମାନ ପହଞ୍ଚିଛୁ ଯେଉଁଠିକି କାଲି ସନ୍ଧ୍ୟାବେଳେ ଯେଉଁ ଘାଇ ହେଇଥିଲା ବେଣୀପୁର ଗ୍ରାମରେ, ବେଣୀପୁରର ଯେଉଁ ଘେରିବନ୍ଧ ଭାଙ୍ଗିଲା ପରେ କିଭଳି ବାସ୍ତବ ଚିତ୍ର ଦେଖେଇବେ କି ଏ ଯେଉଁ ବନ୍ୟାରେ କିଭଳି ଭାବରେ ପ୍ରଭାବିତ ହୋଇଛି ମନ୍ଦିର କହିବା, ମନ୍ଦିର ବର୍ତ୍ତମାନ ବୁଡ଼ିକି ରହିଛି, ସବୁ ଗାଁର ଘର ବର୍ତ୍ତମାନ ସବୁ କେତେଟା ଘର ଭାଙ୍ଗିକି ମାଟିରେ ମିଶି ଯାଇଛି।
ବ୍ରାହ୍ମଣୀ କୋପରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର 12, ରାଜକନିକାର 30, ରାଜନଗରର 4 ଓ ଆଳି ଏବଂ ଡେରାବିଶ ବ୍ଲକର ଅନେକ ଗାଁ ଜଳବନ୍ଦୀ ହୋଇଛି। ଭୋକ ଉପାସରେ ଥିବା ଲକ୍ଷାଧିକ ବନ୍ୟା ଦୁର୍ଗତ କେବଳ ରିଲିଫ ଅପେକ୍ଷାରେ ରହିଛନ୍ତି।
ପାଣି ଘର ଭିତରେ ତ ଅଛୁ ଆଜ୍ଞା, ଘର ଭିତରେ ତ ଆଜ୍ଞା ମାନେ 3 ଫୁଟ 4 ଫୁଟ ପାଣି, ଆଉ ଛାତ ଉପରେ ଅଛୁ, ଆଉ ହ୍ୟାଣ୍ଡିକ୍ୟାପ୍ ଲୋକ ନେଇ ଛାତ ଉପରେ ରହିଛୁ ଆଜ୍ଞା, ଆଉ ଖରାରେ।
ଯାଜପୁରରେ ଜଳ ପ୍ରଳୟର ଇଏ ଜୀବନ୍ତ ଚିତ୍ର। ବ୍ରାହ୍ମଣୀ ଶାଖା କେଲୁଅ ନଦୀରେ ରମାପୁର ନିକଟରେ ଗତକାଲି ରାତିରେ ହୋଇଛି ବିରାଟ ଘାଇ। ଘୁ ଘୁ ଗର୍ଜନ କରି ବନ୍ୟା ପାଣି ଧର୍ମଶାଳା ବ୍ଲକର ମିର୍ଜାପୁର, ଅରେଇକଣା, ପଟୁଣିଆ, କଦମପାଳ, ଉତ୍ତର ପ୍ରତାପ, ମଙ୍ଗଳପୁର, ଦେଓଦା ପଞ୍ଚାୟତକୁ ମାଡ଼ିଯାଇଛି। ସୂଚନା ଅନୁସାରେ ବରୀ ଓ ରସୁଲପୁରରେ ଛୋଟବଡ଼ ପାଖାପାଖି 15ଟି ଘାଇ ହୋଇଛି, ଯାହାକୁ ମିଶାଇ ବୈତରଣୀ, ବ୍ରାହ୍ମଣୀ ଓ ଖରସ୍ରୋତା ନଦୀର ବିଭିନ୍ନ ସ୍ଥାନରେ ମୋଟ 26ଟି ଘାଇ ସୃଷ୍ଟି ହୋଇଥିବା ବେଳେ 124 ପଞ୍ଚାୟତର 4.5 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ସୂଚନା ମିଳିଛି। ପ୍ରାୟ 25,000 ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିଛି ପ୍ରଶାସନ।
ବାଲିବସ୍ତା ଦ୍ୱାରା ଭାଙ୍ଗିଗଲା କି କିଏ ହାଣିଦେଲା ତା ଭଗବାନ ଯିଏ ସେ ଜାଣିଛନ୍ତି। ଲୋକମାନେ ଦୈନ୍ୟ ଅବସ୍ଥାରେ ରହିଛନ୍ତି। ଯଦି ଆପଣମାନେ ଦେଖିବାକୁ ଚାହିଁବେ, ପାଖରେ ସମସ୍ତଙ୍କ ଘରେ ପାଣି ପଶିଛି, ଯେ କି ବାହାରିବାକୁ ପଦାକୁ ରାସ୍ତା ନାହିଁ।
ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ମୁଁ ଗୋଟେ ସାଧାରଣ ଲୋକ ଗୋଟେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ବସିଛି। ଏଥିରୁ ଅନୁମାନ କରାଯାଇପାରେ ଯେ ବର୍ତ୍ତମାନ ଭଦ୍ରକ ଜିଲ୍ଲା ଧୂସୁରୀ ଅଞ୍ଚଳରେ ସ୍ଥିତି କେମିତି ଅଛି।
ଭଦ୍ରକ ଜିଲ୍ଲା ଧୂସୁରୀ ଅଞ୍ଚଳରେ ଆଜି ବି ଅକଥନୀୟ ବନ୍ୟା ଦୁର୍ଗତଙ୍କ ଦୁର୍ଦ୍ଦଶା। ଗାଁ ଦାଣ୍ଡରେ 7 ଦିନ ହେଲାଣି କେଉଁଠି ଆଣ୍ଠୁଏ ତ କେଉଁଠି ଛାତିଏ ଉଚ୍ଚର ପାଣି ପ୍ରବାହିତ ହେଉଛି ଯେ ଛିଡ଼ିବାର ନାଁ ନେଉନି। ଘର ଭିତରେ ଲହଡ଼ି ଭାଙ୍ଗୁଛି ବଢ଼ି ପାଣି। ଛାତ ଉପରେ ଏକାଠି ଆଶ୍ରୟ ନେଇଛନ୍ତି ମଣିଷ ଓ ଗୃହପାଳିତ ପ୍ରାଣୀ। ଘରର ଛାତ ଉପରୁ ଚଉଦିଗକୁ ଚାହିଁଦେଲେ ଖାଲି ପାଣି ଆଉ ପାଣି।
ଆଇଲାଣି ପାଣି 4-6 ଦିନ ହେଲା। ଆଉ ଯିମୁ କେଉଁଠିକି? ଆଉ ଏଇଠି ତ ଆଇଛି ରହିବ, ଆଉ ଘରେ ସେଠି ତ ଭାଙ୍ଗି ଯାଇଛି। ଗାଈ ଗୋରୁ ଅଛନ୍ତି, ମଣିଷ ଅଛନ୍ତି, ସବୁ ଅଛନ୍ତି।
ବୈତରଣୀର ଶାଖା ନଦୀ ସହ ସାଳନ୍ଦୀରେ ବନ୍ୟା ଯୋଗୁଁ ଧାମନଗର ବ୍ଲକ ସମ୍ପୂର୍ଣ୍ଣ ଉବୁଟୁବୁ। ତିହିଡ଼ି ଓ ଚାନ୍ଦବାଲି ବ୍ଲକରେ ବି ସ୍ଥିତି ସଙ୍ଗୀନ ରହିଛି। 8 ଦିନ ହେଲାଣି ଆରଡ଼ି ଧାମନଗର ମୁଖ୍ୟ ରାସ୍ତା ବିଚ୍ଛିନ୍ନ। ଜଳବନ୍ଦୀ ଅବସ୍ଥାରେ ପ୍ରସିଦ୍ଧ ଶୈବପୀଠ ଆଖଣ୍ଡଳମଣି ମନ୍ଦିର। ବାସୁଦେବପୁର ବ୍ଲକରେ ବି ବ୍ୟାପକ କ୍ଷୟକ୍ଷତି ଘଟାଇଛି ଚଳିତ ବନ୍ୟା। ଏଣେ ବନ୍ୟା ଦୁର୍ଗତଙ୍କ ଦୁଃଖ ଅବର୍ଣ୍ଣନୀୟ। ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର ବ୍ଲକରେ 70ରୁ ଅଧିକ ଗାଁ ଏବେ ବି ଜଳବନ୍ଦୀ। ବୁଢ଼ାବଳଙ୍ଗ, ଜଳକା ଓ ସୁବର୍ଣ୍ଣରେଖା ବିପଦ ସଂକେତ ତଳେ ପ୍ରବାହିତ ହେଉଥିଲେ ବି ଅଧିକାଂଶ ସ୍ଥାନରୁ ପାଣି କମିନି। ଯେଉଁ କିଛି ସ୍ଥାନରେ ବଢ଼ି ଛାଡ଼ିଛି, ସେଠି ବି ଦୁର୍ଦ୍ଦଶା ଦେଖି ହେଉନି। କେଉଁଠି ରାସ୍ତା ଉପରେ ଲୋକେ ଜରିପାଲ ଟାଣି ଖରା ବର୍ଷାରେ ପଡ଼ିଛନ୍ତି ତ ପୁଣି କେଉଁଠି ରାସ୍ତା ଭାସି ଯାଇଥିବାରୁ ଆଣ୍ଠୁଏ ପାଣି କାଦୁଅରେ 2 କିଲୋମିଟର ଗଲା ପରେ ଦିଶୁଛି ଗାଁ। ସଦର ବ୍ଲକ ଶ୍ରୀରାମପୁର ପଞ୍ଚାୟତର ଏମିତି ଏକ ଗାଁକୁ ଯାଇ ଆମ ଟିମ୍ ବୁଝିଥିଲା ଲୋକଙ୍କ ଦୁର୍ଦ୍ଦଶା।
ଯେତେବେଳେ ଏ ଲୋକଙ୍କ ପାଖରେ ଆସି ପହଞ୍ଚିଥିଲୁ, ସେତେବେଳେ ଲୋକମାନେ ଆସି ଆମକୁ ଘେରି ଯାଇଥିଲେ ଏଇଥିପାଇଁ ଯେ ସେମାନଙ୍କର ସମସ୍ୟା କ'ଣ ତାହା କହିବା ପାଇଁ।
ବନ୍ୟା ସମୟରେ ଯିବାକୁ ପଡ଼େ ପ୍ରାୟ ଏପଟେ 4ରୁ 4.5 କିଲୋମିଟର ବୁଲି ବୁଲି ଯିବାକୁ ପଡୁଛି। ତେଣୁକରି ଏଇ ଜିନିଷଟାକୁ କେମିତି କ'ଣ ସର୍ଟ ଆଉଟ୍ ହେଇପାରିବ, କେହି ବି ମଧ୍ୟ ଆଙ୍କର କାହାରି ନଜରରେ ଆସୁ।
ବର୍ଷା ସିନା କମିଛି, ହେଲେ ବନ୍ୟା କିନ୍ତୁ ଛାଡ଼ିନି। ଯେଉଁ କିଛି ସ୍ଥାନରେ ପାଣି କମୁଛି, ସେଠି ବି ଦୁର୍ଦ୍ଦଶା ଦୁଇଗୁଣା ହୋଇଛି। Bureau report, ଓଟିଭି।